ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର 12 ମାସରେ ଅନେକ ସବୁ ପର୍ବପର୍ବାଣୀ ଅଛି। ଆଉ ବିଶେଷ ଭାବରେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ମାସରେ ତିଥି, ବାର ଏବଂ ନକ୍ଷତ୍ର ବିଭିନ୍ନ ପ୍ରକାରକୁ ନେଇକରି ଅନେକ ପର୍ବପର୍ବାଣୀ ଆମେ ପାଳନ କରିଥାଏ। ସେଭଳି ଭାବରେ ଆମର ଶ୍ରାବଣ ମାସ ପୂର୍ଣ୍ଣମୀ, ବିଶେଷ ଭାବରେ ତାକୁ ରାକ୍ଷୀ ପୂର୍ଣ୍ଣମୀ ବୋଲି କୁହାଯାଏ। ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ପୂର୍ଣ୍ଣିମା। ତେଣୁ ଏ ରାକ୍ଷୀ ପୂର୍ଣ୍ଣିମା, ଯାହାକି ଶ୍ରାବଣ ପୂର୍ଣ୍ଣିମାରେ ଗୋଟେ ଆନନ୍ଦମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଘରେ ଘରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଘରେ ହେଉଛନ୍ତି ପିଠାପଣା ଚାଲିଥିବ। ଆଉ ଗୋରୁ ଗାଈମାନଙ୍କର ସବୁ, ବିଶେଷ ଭାବରେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଗୋରୁ ଗାଈମାନଙ୍କୁ ମଧ୍ୟ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ସ୍ନାନ ଇତ୍ୟାଦି କରେଇ ଶୁଦ୍ଧପୂତ ଭାବରେ ତାଙ୍କ ଗୋମାତାଙ୍କୁ ପୂଜା କରି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ଯାହାକି ଗୋମାତାଙ୍କୁ ଖାଇବାକୁ ଦେଇ ଆଡ଼ମ୍ବରପୂର୍ଣ୍ଣ ଭାବରେ ମଧ୍ୟ ପାଳନ କରାଯାଏ। ଏବଂ ତା'ର ଅନ୍ୟ ନାମ ମଧ୍ୟ ଗହ୍ମାଡିଆ ବୋଲି ଗୋଟିଏ ମଧ୍ୟ ନାଁ ରହିଛି ଏବେ ବି ମଧ୍ୟ। ଏତତ ବ୍ୟତୀତ ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ, ରକ୍ଷାବନ୍ଧନ ପର୍ବ ବିଶେଷ ଭାବରେ ହେଉଛନ୍ତି ଭାଇଟିଏ ଭଉଣୀ ହାତରେ ଗୋଟିଏ ରକ୍ଷା କବଚ ବାନ୍ଧିଦିଏ। ତେଣୁ ହେଉଛନ୍ତି ବିଶେଷତଃ ପୁରାଣ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ତେବେ ପୁରାଣ ପୃଷ୍ଠାରେ ମଧ୍ୟ ଭଗବାନ ବାମନ ଯେତେବେଳେ ହେଉଛନ୍ତି, କାରଣ ବାମନଙ୍କ ହାତରେ ଯିଏକି ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ରକ୍ଷା କବଚଟିଏ ବାନ୍ଧିଥିଲେ। ତେଣୁ କୁହାଯାଏ, ଜେନବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚଳମାଚଳ। ତେଣୁ ବାସ୍ତବରେ ଏ ପରମ୍ପରା ସବୁଗୁଡ଼ିକ ଭଗବାନଙ୍କ ଠାରୁ ପ୍ରକାରାନ୍ତରେ ମାନବ ପର୍ଯ୍ୟନ୍ତ ଆସିଛି। ସେଥିପାଇଁ ଅନେକ ହେଉଛନ୍ତି ଆମର ସାରା, ଖାଲି ଯେ ଓଡ଼ିଶା ତା ନୁହଁ, ସମଗ୍ର ଭାରତବର୍ଷରେ ଇଏ ରକ୍ଷାବନ୍ଧନ ପର୍ବ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାକ୍ଷୀ ଲାଗି ହେଇଥାଏ ପ୍ରଭୁଙ୍କୁ। କାରଣ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୁଆର ମାଳି ଏବଂ ମହାପ୍ରଭୁଙ୍କର ରାକ୍ଷୀ, ପାଟ ରାକ୍ଷୀ ବୋଲି କୁହାଯାଏ। ପ୍ରଭୁଙ୍କର ପାଟ ରାକ୍ଷୀ କୁଶଳୀ କାରିଗରମାନଙ୍କ ଦ୍ୱାରା ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ ଏବଂ ତାକୁ ମଧ୍ୟ ପ୍ରଭୁଙ୍କର ଲାଗି ହୁଏ। ଯାହାକି ଆଜିକାଲିର ଯେଉଁ ରାକ୍ଷୀ ତ ବନ୍ଧା ହେଉଛି, ସେ ତ ଗୋଟେ ଅଲଗା ନିଆରା ପରମ୍ପରା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ତା ଭିତରେ ଗୁଆର ମାଳିଟା ବି ମଧ୍ୟ ଲାଗେ। ଗୁଆର ମାଳି ହେଉଛନ୍ତି ଲାଗେ ଏଇଥିପାଇଁ ଯେ ବାସ୍ତବରେ ଭଗବାନଙ୍କର ବିଭୂତି ପ୍ରାପ୍ତ ହେବା ଉଦ୍ଦେଶ୍ୟରେ, ଭଗବାନଙ୍କୁ ଯାହା ଲାଗେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। କାରଣ ଆମେ ଯାହା ଭଗବାନଙ୍କୁ ସମର୍ପଣ କରୁଛେ, ତାର କେବଳ ମୂଳ ଉଦ୍ଦେଶ୍ୟ ହେଉଛନ୍ତି ଭଗବାନ ଜଗତ କଲ୍ୟାଣ ପାଇଁ। ମହାପ୍ରଭୁ ସେଦିନ ଗୁଆର ମାଳି ଲାଗି ହୁଅନ୍ତି। ଗୁଆର ମାଳି ମଧ୍ୟ ପାଟ ଦିହରେ ସ୍ୱତନ୍ତ୍ର ଗୁନ୍ଥା ହେଇଥାଏ ଆଉ ସୁନ୍ଦର ଭାବରେ ସେ ଗୁଆର ମାଳି ସବୁ ନିର୍ମାଣ କରି ପାଟରାମାନେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ପାଟରା ସେବକ ବି ଅଛନ୍ତି, ସିଏ ତାକୁ ଶୁଦ୍ଧପୁତ ଭାବରେ ନିର୍ମାଣ ମଧ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କର ସିଂହାସନରେ ସେ ଗୁଆର ମାଳି ସହିତ ରାକ୍ଷୀ ଲାଗି ହୁଏ। ୟାକୁ ନେଇ ଘରେ ମାନଙ୍କରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, କେତେ ପ୍ରକାରର ହେଉଛନ୍ତି ବାତାବରଣ ସୃଷ୍ଟି ହୁଏ ତାର ପର୍ଯ୍ୟନ୍ତ ନାହିଁ। ସେଦିନ ପୁଣି ବଡ଼ ଠାକୁରଙ୍କର ମଧ୍ୟ ଜନ୍ମ, ଯାହାକି ସୁଦର୍ଶନ ବିଜୟ କରନ୍ତି ଆଜ୍ଞାମାଳ ପାଇ, ଯିଏକି ଚାରି ଆଶ୍ରମ ସହିତ ମହାପ୍ରଭୁ ମାର୍କଣ୍ଡ କୂଳରେ ଗହ୍ମାବେଦୀ ରହିଛି, ସେଠିକି ମଧ୍ୟ ଯାଇଥାନ୍ତି। ସେଠି ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ପ୍ରତିମା ପିତୁଳା ମଧ୍ୟ ସ୍ୱତନ୍ତ୍ର ମାଟିରେ କୁମ୍ଭାର ବିଷୋୟୀ ଯୋଗେଇଥାନ୍ତି। ସେଥିରେ ବଡ଼ ଠାକୁରଙ୍କ ପ୍ରତିମା ମଧ୍ୟ ହେବ ଏବଂ ସେ ପ୍ରତିମା କରି ସାମନ୍ତ ପୂଜା ପଣ୍ଡା ମଧ୍ୟ ଜୀବନ୍ୟାସ କରିଥାନ୍ତି ଇତ୍ୟାଦି। ଏସବୁ କାର୍ଯ୍ୟ ମଧ୍ୟ ବଢ଼େ। ଆଉ ବଢ଼ିବା ପରେ ବିସର୍ଜନ ମଧ୍ୟ ସେଠି ହେଇଥାଏ। ତେଣୁ ଏଇଭଳି ଭାବରେ ଏ ରାକ୍ଷୀ ପୂର୍ଣ୍ଣିମା ପର୍ବଟି ସର୍ବତ୍ର ଚାରିଆଡ଼େ ବ୍ୟାପ୍ତ। ଆଉ ବିଶେଷ କରି ଭାଇ ହାତରେ ଭଉଣୀ ରକ୍ଷା କବଚ ଭଳି ଗୋଟିଏ ଡୋରିଟିଏ ବାନ୍ଧି ତାର ଶୁଭ ମନାସିଥାଏ। ଏହା ହିଁ ହେଉଛନ୍ତି ଏହାର ଆହୁରି ଗୋଟିଏ ପରମ ମୂଳ ଲକ୍ଷ୍ୟ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କରିବା ଆଉ ଭଗବାନ ବଡ଼ ଠାକୁରଙ୍କର କୃପା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।